ନମସ୍କାର ପ୍ରିୟ ଅଭିଭାବକ ତଥା ଛାତ୍ରଛାତ୍ରୀମାନେ, ଆପଣମାନଙ୍କୁ ୱେଷ୍ଟ ଓଡ଼ିଶା ତଥା ୱାନ୍ ଷ୍ଟେପ୍ ଏଜୁକେସନ୍ ସ୍ୱାଗତ। ଚାଲ ପିଲେ, ଆଜି ଆମେ ପରିମିତିର ଅନୁଶୀଳନୀ 5Bରେ ଥିବା ନମ୍ବର 5ରୁ 11 ପର୍ଯ୍ୟନ୍ତ ଆଲୋଚନା କରିବା। ଆଲୋଚନା କରିବା ପୂର୍ବରୁ ମୁଁ ଏତିକି କହିବି ଯେ ତୁମେ ସମସ୍ତେ ଘରେ ରୁହ ଏବଂ ବାହାରକୁ ଯାଅ ନାହିଁ। ଯଦି ପ୍ରଥମ ଥର ପାଇଁ ଦେଖୁଥାଅ, ତେବେ ସବସ୍କ୍ରାଇବ୍ କରିବାକୁ ଭୁଲ ନାହିଁ। ନିଜେ ଦେଖ, ନିଜ ସାଙ୍ଗସାଥିମାନଙ୍କ ସହିତ ମଧ୍ୟ ସେୟାର କର। ଦେଖ ପିଲେ, ନମ୍ବର 5ରେ କ'ଣ ପ୍ରଶ୍ନ ଦେଇଛି ଦେଖ। ପ୍ରଶ୍ନଟି ଦେଇଛି, ଗୋଟିଏ ସାମନ୍ତରିକ କ୍ଷେତ୍ରର ଦୁଇଟି ସନ୍ନିହିତ ବାହୁ। ସନ୍ନିହିତ ବାହୁ ମାନେ କ'ଣ? ଯଦି ଏଇଟା ଏକ ସାମନ୍ତରିକ କ୍ଷେତ୍ର ହୁଏ, ତାହେଲେ ଏଇ ଯେଉଁ ବାହୁ, ଏଇ ଯେଉଁ ବାହୁ ଯେଉଁ ଲାଗିକରି ରହିଲେ ପରସ୍ପର ସହିତ, ଏଇଟା କ'ଣ କୁହାଯାଏ? ସନ୍ନିହିତ ବାହୁ। ଏ ସନ୍ନିହିତ ବାହୁର ଦୈର୍ଘ୍ୟ କେତେ ଦେଇଛି ନା ଗୋଟେ କହିଛି 26 ମିଟର, ଆଉ ଗୋଟେ କହିଛି 28 ମିଟର। ଏବଂ ଗୋଟିଏ କର୍ଣ୍ଣ, କର୍ଣ୍ଣ ଅର୍ଥ ଏଇ କର୍ଣ୍ଣଟି ଆମକୁ ସେ ଦେଇଛି, କେତେ କହିଛି? 30 ମିଟର। ତେବେ ଆମକୁ କ'ଣ କହିଛି? ଏହାର କ୍ଷେତ୍ରଫଳ ନିର୍ଣ୍ଣୟ କର। ଯଦି ଦୁଇଟି ବାହୁର ଦୈର୍ଘ୍ୟ ଏବଂ ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ଥାଏ, ତେବେ କ୍ଷେତ୍ରଫଳ ଆମେ କିପରି ନିର୍ଣ୍ଣୟ କରିବା? ଆମେ ଚିତ୍ରକୁ ଦେଖି ସ୍ପଷ୍ଟ ଜାଣିପାରୁଛନ୍ତି ଯେ ABC, ଦେଖ ଏ ଚିତ୍ରରେ ABC କ'ଣ ହେଇଛି? ଏକ ତ୍ରିଭୁଜ। ଆମେ ଜାଣିଛନ୍ତି କର୍ଣ୍ଣ କ'ଣ କରେ? ସାମାନ୍ତରିକ କ୍ଷେତ୍ରକୁ ଦୁଇଟି ସମାନ କ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜରେ ବିଭକ୍ତ କରେ। ଅର୍ଥାତ୍ ଯଦି ଆମେ ଗୋଟିଏ ତ୍ରିଭୁଜର କ୍ଷେତ୍ରଫଳ ପାଇଯିବା, ସେଥିରେ ଯଦି ଆମେ 2 ଗୁଣିଦେବା, 2 ଗୁଣନ ତ୍ରିଭୁଜ ଏବିସିର କ୍ଷେତ୍ରଫଳ ଗୁଣିଦେବା, ତାହେଲେ ଆମକୁ ଜଣାପଡ଼ିଯିବ। ଯେଉଁଟାକି ଆମର ତ୍ରିଭୁଜର କ୍ଷେତ୍ରଫଳ ଏଠି ଆମେ ଜାଣିଛନ୍ତି 1/2 ଭୂମି ଇଣ୍ଟୁ ଉଚ୍ଚତା। କିନ୍ତୁ ଏଠି 1/2 ଭୂମି ଇଣ୍ଟୁ ଉଚ୍ଚତା ପଡ଼ିବ ନାହିଁ। ଏଠି କ'ଣ ପଡ଼ିବ? ହେରନଙ୍କର ଯେଉଁ ଥିଲା ସୂତ୍ର S into S minus S minus B S minus sir whole root over ଥିଲା, ସେଇ ହେରନଙ୍କ ସୂତ୍ର ପ୍ରୟୋଗ କରି କ'ଣ କରିବା? ତ୍ରିଭୁଜ ଏବିସିର କ୍ଷେତ୍ରଫଳ ବାହାର କରିବା। ବାହାର କରିସାରିବା ପରେ ସେଥିରେ ଆମେ କ'ଣ 2 ଗୁଣି ଦେଲେ ଆମକୁ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ମିଳିଯିବ। ତେଣୁ ଦେଖ ପିଲେ, ଆମେ କ'ଣ କରିଛେ? ଲେଖିଲେ ଆମେ ABCD ଏକ ସାମାନ୍ତରିକ କ୍ଷେତ୍ର, ଯାହାର AB ହେଉଛି କେତେ? 26 ସେମି। BC ଦେଖ ଲେଖିଛି 28 ସେମି। ସେଇଭଳି କର୍ଣ୍ଣ AC ହେଉଛି କେତେ ଲେଖିଲି ପିଲେ? 30 ସେମି। ଲେଖିସାରିଲା ପରେ ଆମେ କ'ଣ କରନ୍ତି? ପ୍ରଥମେ ହେରନଙ୍କ ସୂତ୍ର ପାଇଁ ଆମର ଦରକାର ହେଉଛି ଅର୍ଦ୍ଧ ପରିସୀମା। ଅର୍ଦ୍ଧ ପରିସୀମା କେମିତି ବାହାର କଲି ନା ABC ତ୍ରିଭୁଜ ABCର ଅର୍ଦ୍ଧ ପରିସୀମା ହେଉଛି କ'ଣ? ଏସ୍, ଯେଉଁଟା କୁହନ୍ତି AB plus BC plus AC by 2, ଯେଉଁଟା ଆମେ ସର୍ଟରେ କୁହନ୍ତି A plus B plus C by 2। ଅର୍ଦ୍ଧ ପରିସୀମା ମାନେ ପରିସୀମାର ଅଧା। ତେଣୁ ମୁଁ ତିନି ବାହୁର ସମଷ୍ଟି କରି 2 କ'ଣ କଲି? ହରିଦେଲି। 26 ପ୍ଲସ୍ 28 ପ୍ଲସ୍ 30 ହୋଲ୍ ଡିଭାଇଡ଼ ବାଇ 2 ମିଶିବାରୁ କେତେ ହେଲା? 84। 84 ବାଇ 2 ଯେ ଏଠି କଟିଲେ କେତେ ହେବ? 42। କ'ଣ ହେଲା? 42 ସେମି ହେଇଗଲା, ଜଣାପଡ଼ିଲା ଆମକୁ। ତାପରେ ଆମେ କ'ଣ କରିବା? ହେରନଙ୍କର ଯେଉଁ କ୍ଷେତ୍ରଫଳ ସୂତ୍ର ଥିଲା, ସେ କ୍ଷେତ୍ରଫଳ ସୂତ୍ର ପ୍ରୟୋଗ କରି ଆମେ କ'ଣ କରିବା? ତ୍ରିଭୁଜ ABCର ଆମେ କ'ଣ କରିବା? କ୍ଷେତ୍ରଫଳ ନିର୍ଣ୍ଣୟ କରିବା। ତେଣୁ ସୂତ୍ର କ'ଣ ଥିଲା? S into S minus A S minus B S minus sir କ'ଣ ପିଲେ? Root over. Root over ଦେଇଦେଲେ ଏସ୍ ଆମର କେତେ ପାଇଛନ୍ତି? 42 ପାଇଛନ୍ତି। ତେଣୁ 42 into 42 minus A, A ଯେ ଆମର ଉପରେ କେତେ ଥିଲା ନା 26 ଥିଲା ଗୋଟେ ବାହୁ, ତେଣୁ 42 minus 26 into 42 minus 28, କାରଣ ବି ହେଉଛି 28। ସେଭଳି 42 ମାଇନସ୍ 30, କାରଣ ସି ହେଉଛି କେତେ ପିଲେ? 30। ତାପରେ କ'ଣ କରିବା? 42କୁ 42 ଲେଖିବା, ଗୁଣନ ଚିହ୍ନ ଦେବା। 42ରୁ 26 ଗଲେ କେତେ ହେବ? କେତେ ହେବ ପିଲେ ନା 16, ଇଣ୍ଟୁ ଚିହ୍ନ ଦେବା। 42ରୁ 28 ଗଲେ କେତେ ହେବ ନା 14, ଇଣ୍ଟୁ 42ରୁ 30 ଗଲେ କେତେ ହେବ ପିଲେ ନା 12 ହେବ। ଦେଖ ପିଲେ, କ'ଣ ଲେଖିଲେ? 42 into 16 into 14 into 12ର କ'ଣ ଲେଖିଲେ? ରୋଟ୍ ଓଭର ଦେଲେ। ତାପରେ କ'ଣ କରିବା? ମୁଁ କହିଥିଲି ଯେତେବେଳେ ଏଇଭଳି ସଂଖ୍ୟା ଆସିବ ରୋଟ୍ ଓଭର ଭିତରେ, ଆମେ ତାଙ୍କର ମୌଳିକ ସଂଖ୍ୟାର ଗୁଣଫଳ ରୂପେ ପ୍ରକାଶ କରିବା। ତେଣୁ 42 ଯେ କେତେ ନା 2 into 3 into 7, 2 3 6 7 42। 16 ଯେ କେତେ? 2 into 2 into 2 into 2, 2 ଦିନେ 4 ଦିନେ 8 ଦିନେ 16 ହେଇଗଲା। 14 ଯେ କେତେ? 2 ଇଣ୍ଟୁ 7। 12 ଯେ କେତେ? 2 ଦିନେ 4 3 12। ତାପରେ ରୋଟ୍ ଓଭରଟା ଆମେ ଦେଇଦେବା। ତାପରେ କ'ଣ କରିବା ପିଲେ? ଆମେ ଜାଣିଛନ୍ତି ରୋଟ୍ ଓଭର କେମିତି ଉଠିବ ନା ରୋଟ୍ ଓଭର ଉଠିବା ପାଇଁ, ବର୍ଗମୂଳ ଉଠିବା ପାଇଁ କ'ଣ ହେବ ନା ଯେତିକି ସଂଖ୍ୟା ଅଛି, ମାନେ ଯଦି ଦୁଇଟା 2 ଅଛି ତାହେଲେ ଗୋଟେ 2 ଲେଖିବା, ମନେକର ଚାରିଟା 2 ଅଛି ତାହେଲେ ଦୁଇଟା 2 ଲେଖିବା, ବର୍ଗମୂଳ ଉଠିଗଲେ। ତେଣୁ କ'ଣ କଲି? ଗଣିଦେଲି କେତୋଟି 2 ଅଛି ନା 8ଟି 2 ଅଛି। ତେଣୁ କ'ଣ କଲି? ମୁଁ 4ଟି 2 ଲେଖିଲି। ସେଭଳିଆ ଦୁଇଟି 3 ଅଛି, ଦେଖ ଏଠି ଗୋଟେ 3 ଅଛି, ଏଠି ବି ଗୋଟେ 3 ଅଛି, ତେଣୁ କ'ଣ କଲି? ଗୋଟିଏ 3 ଲେଖିଲି। ସେଭଳିଆ ଦେଖ ପିଲେ, ଦୁଇଟି 7 ଥିଲା, ତେଣୁ କ'ଣ କଲି? ଗୋଟିଏ 7 ମୁଁ ଲେଖିଦେଲି। ତାପରେ ଗୁଣିଦେଲେ କେତେ ପାଇଲି? 336 ବର୍ଗ ସେମି। କାହାର ବାହାରିଲା ପିଲେ? ତ୍ରିଭୁଜ ABCର ଯେଉଁ ଏଇ ତ୍ରିଭୁଜ ଥିଲା ABC ଥିଲା, ତାର କ୍ଷେତ୍ରଫଳ ଆମକୁ ମିଳିଗଲା। ବର୍ତ୍ତମାନ ଏଇ ତ୍ରିଭୁଜର କ୍ଷେତ୍ରଫଳ ସହିତ ଯଦି ଆମେ ଦୁଇଟା ଗୁଣିଦେବା, ତାହେଲେ କ'ଣ ହେବ? ABCର କ୍ଷେତ୍ରଫଳ ମିଳିଯିବ। ତେଣୁ ମୁଁ ଲେଖିଲି ସେୟା ଦେଖ, ଅତଏବ ABCD ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ସମାନ 2 ଇଣ୍ଟୁ ତ୍ରିଭୁଜ ଏବିସିର କ୍ଷେତ୍ରଫଳ। ଦେଖ ପିଲା, ଏଠି କ୍ଷେତ୍ରଫଳ ଆମକୁ ଥିଲା 336। ତେଣୁ 2 ଇଣ୍ଟୁ 336 ବର୍ଗ ସେମି ହେଉଛି କେତେ? 672 ବର୍ଗ ସେମି। ଦେଖିଲ ପିଲେ, କେଡ଼େ ସୁନ୍ଦର ପ୍ରଶ୍ନ, ବହୁତ ସୁନ୍ଦର। କେବଳ ଯଦି ତୁମେ ସୂତ୍ର ଟିକେ ଘୋଷି ଦେଇଥିବ ଏବଂ ପ୍ରଶ୍ନକୁ ଦେଖି ବୁଝିଗଲେ ଯେ କ'ଣ ଦରକାର ଏବଂ କ'ଣ ବାହାର କଲେ ମିଳିଯିବ, ତାହେଲେ ଆମକୁ ସହଜରେ ହେଇଯିବ। ତେଣୁ ବୁଝିବା ପାଇଁ ଚେଷ୍ଟା କରିବ। ଏବଂ ହଁ, ଆଉ ଗୋଟେ କଥା କହୁଛି, ପଢ଼ିଲା ବେଳେ ସବୁବେଳେ ଏକ ନଏଜ୍ ଫ୍ରି, ମାନେ ଯେଉଁଠି କୋଳାହଳମୟ ନଥିବ, ଶାନ୍ତ ପରିବେଶ ଥିବ, ଘରେ ବସିକି ଆରାମସେ ପଢ଼ିପାରିବ। ତାପରେ ଦେଖ ପିଲେ, ନମ୍ବର 6। ନମ୍ବର 6ରେ କ'ଣ ଦେଖ ଦେଇଛି? କହିଛି ଆମକୁ ଗୋଟିଏ ସାମାନ୍ତରିକ କ୍ଷେତ୍ରର ଗୋଟିଏ ବାହୁର ଦୈର୍ଘ୍ୟ ହେଉଛି 24 ସେମି। ଏଇଟା ବହୁତ ସହଜ ପ୍ରଶ୍ନଟେ। ଗୋଟିଏ ସାମାନ୍ତରିକ କ୍ଷେତ୍ର ଅଛି ଏଇଭଳି ହେଲା ପିଲେ। ସେ କହିଛି ଯେ ଏହାର ଗୋଟେ ବାହୁ, ମନେକର ଏଇ ବାହୁଟା ହେଉ କି ଏ ବାହୁଟା ହେଉ, ଯାହା ଗୋଟେ ବାହୁ ନେବା କିଛି ଅସୁବିଧା ନାହିଁ। ମନେକର ମୁଁ ନେଲି ଏଇ ବାହୁଟା, କେତେ ପିଲେ ଲେଖିଲି ନା 24 ସେଣ୍ଟିମିଟର। ଏହି ବାହୁ ପ୍ରତି କର୍ଣ୍ଣଦ୍ୱୟର ଛେଦବିନ୍ଦୁ, କର୍ଣ୍ଣ କିଏ? ଏଇଟା ଗୋଟେ କର୍ଣ୍ଣ ଏବଂ ଏଇଟା ଗୋଟେ କର୍ଣ୍ଣ, ଛେଦବିନ୍ଦୁ ଏଇଟା। ଏଇ କର୍ଣ୍ଣଦ୍ୱୟର ଛେଦବିନ୍ଦୁରୁ ପତିତ ଲମ୍ବ ଗୋଟେ କ'ଣ କଲା? ଲମ୍ବଟା ଅଙ୍କନ କରାଗଲା ଏଇ ଭୂମି ପ୍ରତି। ଦେଖିଲେ ପିଲେ, ଏଇଟା ହେଉଛି ଭୂମି, ୟା ପ୍ରତି କ'ଣ ହେଇଛି? ଗୋଟେ ଅଙ୍କନ କରାହେଇଛି ଲମ୍ବ, ଯାହାକି କର୍ଣ୍ଣଦ୍ୱୟର ଛେଦବିନ୍ଦୁରୁ ସୃଷ୍ଟି ହୋଇଛି। ତେଣୁ ABCD ଯଦି ଏକ ସାମାନ୍ତରିକ କ୍ଷେତ୍ର ହୁଏ, ତେବେ BC ହେବ କ'ଣ? ଭୂମି ଓ OX ହେବ କ'ଣ? ତାର ଉଚ୍ଚତା ବା ଲମ୍ବ। ତାର ଦୈର୍ଘ୍ୟ ହେଉଛି 10 ସେମି। ତେବେ ଏଇ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ କେତେ? ପିଲେ ଦେଖ, ଏଠି କେତେ ସୁନ୍ଦର ପ୍ରଶ୍ନଟେ ଦେଇଛି। କାରଣ ଏଇଟା ଯଦି ଗୋଟେ OBC ଏକ ଯଦି ତ୍ରିଭୁଜ ହୁଏ, ଏଇଟା ଆମକୁ ଭୂମି ଦେଇଛି, ଏଇଟା ଆମକୁ କ'ଣ ଦେଇଛି ପିଲେ? ଉଚ୍ଚତା ଦେଇଛି। ତେଣୁ ଆମେ ଜାଣିଛନ୍ତି, ଯଦି ଭୂମି ଆଉ ଉଚ୍ଚତା ଥାଏ, ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର ହେଉଛି କ'ଣ ପିଲେ? 1/2 ଇଣ୍ଟୁ ଭୂମି ଇଣ୍ଟୁ କେତେ? ଉଚ୍ଚତା। ଜାଣିଥିଲେ। ତେଣୁ ଏଇ ସୂତ୍ର ପ୍ରୟୋଗ କରି ଆମେ କ'ଣ କରିବା? ଏଇ ତ୍ରିଭୁଜର କ୍ଷେତ୍ରଫଳ ବାହାର କରିଦେବା। ସେଥିରେ କ'ଣ କରିବା? ଚାରିଟା ଗୁଣି ଦେଲେ କ'ଣ ହେବ? ପୁରା ସମୁଦାୟ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ମିଳିଯିବ। କାରଣ ଏ ଚାରୋଟି ତ୍ରିଭୁଜର କ୍ଷେତ୍ରଫଳ ମିଶିକି ଯେତେ, ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ସେତେ। ନଚେତ କ'ଣ କରିବ? ସିଧାସଳଖ ଗୋଟେ ସୂତ୍ର ଅଛି। ସିଧାସଳଖ ସୂତ୍ର ହେଉଛି କ'ଣ? ଯଦି ସାମାନ୍ତରିକ କ୍ଷେତ୍ରର କ'ଣ ଦେଇଥିବ ତୁମକୁ? ଭୂମି ଦେଇଥିବ ଏବଂ କର୍ଣ୍ଣଦ୍ୱୟର ଛେଦବିନ୍ଦୁରୁ ଉଚ୍ଚତା ବା ଲମ୍ବର ଦୈର୍ଘ୍ୟ ଦେଇଥିବ, ତାହେଲେ କ'ଣ ଲେଖିବ? 2 ଇଣ୍ଟୁ ସାମାନ୍ତରିକ କ୍ଷେତ୍ରର ଭୂମି ଗୁଣନ ଅଙ୍କିତ ଲମ୍ବ, ଯେଉଁଟା କୁହନ୍ତି ପି ବା ଏଚ୍। ସରିଗଲା, ଡାଇରେକ୍ଟ ସୂତ୍ର ପକାଇଦେବ। ଅର୍ଥାତ୍ 2 ଇଣ୍ଟୁ ଭୂମି ବି ଇଣ୍ଟୁ ଲମ୍ବ ହେଉଛି ପି। ତେଣୁ ଲେଖିଲି 2 ଇଣ୍ଟୁ ଭୂମି ପିଲା କେତେ ଅଛି ନା ହେଉଛି 24 ଇଣ୍ଟୁ କେତେ? 10। ପୁରା ଗୁଣିତ ପିଲେ, 24 ଦୁନେ କେତେ ହେଲା? 48। ଦଶା କେତେ ହେଲା ପିଲେ? 480 ବର୍ଗ ସେମି। ଦେଖିଲେ ପିଲେ, କେତେ ସୁନ୍ଦର। ଖାଲି ଡାଇରେକ୍ଟ ସୂତ୍ରଟେ ମନେ ରଖିଦେଇଥିଲେ ମଧ୍ୟ ହୋଇପାରିବ। ନଚେତ କ'ଣ କରିବ? ତ୍ରିଭୁଜ ଆକାରରେ ଯଦି ତୁମେ ବାହାର କରିବା ପାଇଁ ଚାହିଁବ, ତେବେ ଲେଖିବ ଯେ ତ୍ରିଭୁଜ OBCର ଭୂମି ହେଉଛି 24, ଉଚ୍ଚତା ବା ଲମ୍ବ ହେଉଛି 10 ସେମି। ତେବେ କ୍ଷେତ୍ରଫଳ କରିବ, ଯେଉଁଟା କହିଥିଲି, 1/2 ଭୂମି ଇଣ୍ଟୁ ଉଚ୍ଚତା ସୂତ୍ର ପକାଇବ। ପକାଇଲେ ପ୍ରଥମ ବାହାରିବ 120। ଯେହେତୁ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ 4 ଇଣ୍ଟୁ ତ୍ରିଭୁଜର କ୍ଷେତ୍ରଫଳ ସଙ୍ଗେ ସମାନ, ତେଣୁ ତୁମେ କ'ଣ କରିବ? 4 ଗୁଣନ 120 ଦେବ ଯେ କେତେ ହେବ? 480 ବର୍ଗ ସେମି। ତେଣୁ ଯେକୌଣସି ପ୍ରକାର ତୁମେ କରିପାରିବ। ନେକ୍ସଟ ନମ୍ବର ଦେଖ ପିଲେ, 7 ନମ୍ବର କ'ଣ ଦେଇଛି? ବଢ଼ିଆ ସୁନ୍ଦର ପ୍ରଶ୍ନ ଦେଇଛି, 7 ନମ୍ବର ଦେଇଛି। 7 ନମ୍ବର କ'ଣ ଦେଇଛି ପିଲେ? ଗୋଟିଏ ସାମାନ୍ତରିକ କ୍ଷେତ୍ରର ଭୂମିର ଦୈର୍ଘ୍ୟ ଆଉ ଉଚ୍ଚତା। ମନେକର ଏଇଟା ଗୋଟେ ସାମାନ୍ତରିକ କ୍ଷେତ୍ର, ଏଇଟା ହେଉଛି ପିଲେ ଭୂମି, ଆଉ ତା ଉଚ୍ଚତା କିଏ? ତା ପ୍ରତି ଯେଉଁ ଅଙ୍କିତ ହେଲା ଯେଉଁ ଉଚ୍ଚତା, ଏଇଟା ଉଚ୍ଚତା। ତେଣୁ କହିଲା ଭୂମିର ଦୈର୍ଘ୍ୟ ଆଉ ଏଇ ଉଚ୍ଚତାର ଅନୁପାତ ଆମକୁ କେତେ ଦେଇଛି? 2 ଅନୁପାତ ଏକ୍ସ। ଏବଂ ପୁରା ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ହେଉଛି କେତେ? 726 ବର୍ଗ ସେମି ଦେଇଛି। ତେବେ ଏଇ ସାମାନ୍ତରିକ କ୍ଷେତ୍ରର ଭୂମିର ଦୈର୍ଘ୍ୟ ଏବଂ ଉଚ୍ଚତା ନିର୍ଣ୍ଣୟ କରିବା ପାଇଁ ସେ ଆମକୁ କହିଛି। ତେଣୁ ବହୁତ ଇଜି ପିଲେ, କାରଣ ଆମେ ଜାଣିଛନ୍ତି ଯେ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ସୂତ୍ର ହେଉଛି କ'ଣ? ଆମେ ଜାଣିଛନ୍ତି, ଯେତେବେଳେ ଭୂମିର ଦୈର୍ଘ୍ୟ ଏବଂ ଉଚ୍ଚତା ଦେଇଥାଏ, ସେତେବେଳେ ତାର କ୍ଷେତ୍ର ସୂତ୍ର କ'ଣ ହୁଏ ନା ଭୂମିର ଦୈର୍ଘ୍ୟ ବି ଇଣ୍ଟୁ କ'ଣ ହୁଏ? ଏଚ୍ ହୁଏ। ବି ଇଣ୍ଟୁ କେତେ ପିଲା ହୁଏ? ବି ଇଣ୍ଟୁ ଏଚ୍ ହୁଏ। ତେଣୁକରି ଆମେ ଏଠି ଦେଖ, ଆମେ ପ୍ରଥମେ କ'ଣ କରିବା? ଭୂମିକୁ ଧରିନେବା 2x, କାରଣ ଏଠି ଭୂମି ପ୍ରଥମେ ଲେଖା ହେଇଛି। ତ ଭୂମିକୁ ଦେଖି ଲେଖିଦେବା 2x, କାରଣ ଅନୁପାତ ଥିଲେ ଏକ୍ସ ବା ୱାଇ ଆକାରରେ ନିଆଯାଏ। ଆଉ ଉଚ୍ଚତାକୁ କେତେ ନେବା ହେଉଛି 3x। ତେଣୁ କ'ଣ ଲେଖିବା ଏଠି? ଲେଖିଦେବା ପିଲା ହେଉଛି କ'ଣ? 2x into 3x ଯେ କେତେ ହେବ? 726। ତାପରେ ଏକୁ ସମାଧାନ କରିଦେଲେ ଉତ୍ତର ବାହାରିଯିବ। ତେଣୁ ଦେଖ ପିଲେ, ଆମେ କ'ଣ କରୁଛନ୍ତି? ଏଠି ଲେଖା ହେଇଛି ABCD ଏକ ସାମାନ୍ତରିକ କ୍ଷେତ୍ରର ଭୂମିର ଉଚ୍ଚତାର ଅନୁପାତ 2:3। ତେଣୁ କ୍ଷେତ୍ରଫଳ କେତେ? 720 ଲେଖିଦେଲି। ମନେକର ଭୂମିର ଦୈର୍ଘ୍ୟ ହେଉଛି 2x, ଉଚ୍ଚତାର ଦୈର୍ଘ୍ୟ ହେଉଛି କେତେ ପିଲେ? 3x।
ତେବେ ପ୍ରଶ୍ନ ଅନୁସାରେ ଭୂମିର ଦୈର୍ଘ୍ୟ ଗୁଣ ଉଚ୍ଚତା ଯେ ହେଉଛି କ'ଣ? ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ। ତେଣୁ ଲେଖିଲି 2x into 3x is equal to 726। 6x, କାରଣ ଦୁଇ ତିରି କେତେ ହେଲା ପିଲା? ସିକ୍ସ ହେଲା। ଏକ୍ସ ଇଣ୍ଟୁ ଏକ୍ସ ଯେ କେତେ ହେଲେ ପିଲା? ଏକ୍ସର ସ୍କୋୟାର ହେଲା। ତେଣୁ ସିକ୍ସ ଏକ୍ସର square is equal to 726। ଦେଖ, ତାପରେ ଏଠି ସିକ୍ସଟା କ'ଣ କରାହେଇଛି ନା ଏପଟେ ଗୁଣା ହେଇଛି, ତେଣୁ ଏପଟେ ଆସିଲେ କ'ଣ ହରା ହେଇଯିବ। ତେଣୁ ଲେଖିଲି ଏକ୍ସର square equal to 726 by x। ତାପରେ କାଟିଦେଲି, କାଟିଲା ବେଳକୁ କେତେ ହେଲା? 121। ତାମାନେ ଏକ୍ସର square is equal to 121, then x is equal to 121ର root over, କାରଣ ସ୍କୋୟାର ଥିଲେ ଏପଟ ଆସିଲେ ରୁଟ୍ ଓଭର ହୁଏ। ତେଣୁ 121 ଯେ କାହାର ବର୍ଗମୂଳ? 11ର ହେଉଛି ବର୍ଗ ହେଉଛି କେତେ? 121। ତେଣୁ ଏକ୍ସର ମୂଲ୍ୟ କେତେ ହେଲା? 11 ସେଣ୍ଟିମିଟର। ମିଳିବ, ଭୂମି ମିଳିଯିବ। କାହିଁକି? ଆମକୁ ଏକ୍ସ ଦେଲା ହେଉଛି କେତେ? 11 ସେମି ଆମକୁ ମିଳିଗଲା। ତେଣୁ ଭୂମି କେତେ ହେବ? ଲେଖା ହେଇଥିଲା ଟୁ ଏକ୍ସ, ତେଣୁ ଟୁ ଇଣ୍ଟୁ 11 ଯେ ହେଉଛି 22 ସେମି। ସେ ଉଚ୍ଚତା ଯେ କେତେ ଲେଖା ହେଇଥିଲା ପିଲେ? ଫୋର୍ ଏକ୍ସ। ତେଣୁ ଫୋର୍ ଇଣ୍ଟୁ 11 ଯେ ହେଉଛି କେତେ? 44 ସେମି। ଦେଖିଲ ପିଲେ, କେତେ ସୁନ୍ଦର ହେଇଗଲା। ତାପରେ ଦେଖ ପିଲେ, ନମ୍ବର 8। ନମ୍ବର 8 ଏବଂ 7 ପ୍ରାୟତଃ ସମାନ, କେବଳ ସେଠି ଅନୁପାତ ଦେଇଥିଲା। ଏଠି ଆମେ କ'ଣ କରିଛି ନା ଗୋଟିଏ ଭୂମି ବା ଉଚ୍ଚତା ଅନ୍ୟଟିର କ'ଣ ହେଇଛି? ଅଂଶ ହେଇଛି, ଭଗ୍ନାଂଶରେ ଦେଇଛି ଏଠି। ତେଣୁ ଦେଖ ପିଲା, ଦେଖ ପ୍ରଶ୍ନ ଆଗେ କ'ଣ ଦେଇଛି? ଗୋଟିଏ ସାମାନ୍ତରିକ କ୍ଷେତ୍ରର ଉଚ୍ଚତା, ଉଚ୍ଚତା ମାନେ ଏଇଟା ତାର ଉଚ୍ଚତା, ଭୂମିର, ଭୂମି ଅର୍ଥ ଏଇ ବିସିର କ'ଣ ଅଟେ ପିଲେ ନା 3 ବିଭକ୍ତ 4 ଅଂଶ। ତେଣୁ ଏଇଭଳି ପ୍ରଶ୍ନ ଦେଲେ ତୁମେ ଆଗେ ଦେଖିନିଅ ପ୍ରଶ୍ନଟିରେ ଯେ କିଏ କାହାର ଅଂଶ ଅଟେ। ଯଦି ଜଣେ ଆଉ ଜଣଙ୍କର ଅଂଶ ହେଇଥାଏ, ସେତେବେଳେ କ'ଣ କରାଯିବ? ଯାହାର ଅଂଶ ହେଇଥିବ ତାକୁ ଆମେ କ'ଣ କରିବା? ଏକ୍ସ ବା ୱାଇ ବୋଲି ଧରିବା। ତାପରେ ଅନ୍ୟଟି କେତେ ହେବ ଜାଣିପାରିବା। ତେଣୁ ମୁଁ ଦେଖ, ଆମେ ବା ମୁଁ କ'ଣ କରିଛି ଦେଖ, ଲେଖିଲି ମନେକର ଭୂମିର ଦୈର୍ଘ୍ୟ ଏକ୍ସ। ତୁମେ ଭାବୁଥିବ ମୁଁ କାହିଁକି ଭୂମିର ଦୈର୍ଘ୍ୟ ଏକ୍ସ ଧରିଲି, କାହିଁକି ଉଚ୍ଚତାର ଦୈର୍ଘ୍ୟ ଏକ୍ସ ବୋଲି ଧରିଲି ନାହିଁ? କାହିଁକି ଧରିଲିନି ଉଚ୍ଚତାର ଦୈର୍ଘ୍ୟ ଏକ୍ସ ବୋଲି? କାରଣ ଉଚ୍ଚତା ଭୂମି ଉପରେ ନିର୍ଭର କରୁଛି। ସେଥିପାଇଁ ମୁଁ ଭୂମିକୁ ଧରିଲି ପ୍ରଥମେ କ'ଣ? ଏକ୍ସ ମିଟର। ତେବେ ଉଚ୍ଚତା ପିଲେ କେତେ ହେବ? ଉଚ୍ଚତା ହେଉଛି 3 ବାଇ 4 ଅଂଶ କାହାର? ଭୂମିର। ତେଣୁ ଲେଖିଲି 3 by 4 x metre. ତାପରେ ପିଲେ ଆମେ ଜାଣିଛନ୍ତି କ୍ଷେତ୍ରଫଳ ଦେଇଛି 300 ବର୍ଗମିଟର, ତାକୁ ଲେଖିଦେଲି। ଲେଖି ସାରିଲା ପରେ ଆମେ ଜାଣୁ ଯା ବା ପ୍ରଶ୍ନ ଅନୁସାରେ ସାମାନ୍ତରିକ କ୍ଷେତ୍ରର ଭୂମିର ଦୈର୍ଘ୍ୟ ସହିତ ଉଚ୍ଚତାକୁ ଗୁଣିଲେ କ'ଣ ହୁଏ? ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ହୁଏ। କାରଣ ସୂତ୍ରରେ ଅଛି ଭୂମିର ଦୈର୍ଘ୍ୟ ଗୁଣ ଉଚ୍ଚତା ଯେ ହେଉଛି ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ। ତେଣୁ ଭୂମିର ଦୈର୍ଘ୍ୟ ଆମେ ଉପରେ କେତେ ଲେଖିଥିଲେ ପିଲେ? ଏକ୍ସ ବୋଲି ଲେଖିଥିଲେ। ଉଚ୍ଚତା କେତେ ଲେଖିଥିଲେ ନା 3 ବାଇ 4 ଏକ୍ସ ଲେଖିଥିଲେ। ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ କେତେ ପାଇଥିଲେ ନା 300 ବୋଲି ପାଇଥିଲେ। ହେଇଗଲା। ତେଣୁ ଇମ୍ପ୍ଲାଇଜ୍ that ଦେବା, ଦେଇସାରିଲା ପରେ ଏକ୍ସ ଆଉ ଏକ୍ସ ଗୁଣିଲେ କେତେ ହେବ? ଏକ୍ସର ସ୍କୋୟାର, ତାମାନେ 3 ବାଇ 4 ଏକ୍ସର ସ୍କୋୟାର is equal to କେତେ ହେଲା? 300। ତେବେ ଏକ୍ସର ସ୍କୋୟାର is equal to 300 ଗୁଣନ, ଏଠି ଏପଟରେ ଥିଲା 3 ବାଇ 4, ଏପଟକୁ ଆସିଲା ଗୁଣାତ୍ମକ ବିଲୋମ ହେଇଯିବ, ଅର୍ଥାତ୍ 4 ବିଭକ୍ତ 3 ଲେଖିଦେଲ। ଏଠି ପିଲେ କଟି ଆଉ ଚାରିରେ ତିନିରେ 300 କଟିଲେ କେତେ ହେବ ପିଲେ ନା 100। କେତେ ହେଲା? 100। ତେଣୁ ଏଠି 100 ଆଉ 4 ଗୁଣିଲେ ପିଲେ କେତେ ହେବ? 400। କେତେ ପିଲେ ହେବ? 400। ମାନେ ଏକ୍ସର ସ୍କୋୟାର ଯେଉଁ ହେଉଛି 400। ତେଣୁ ଏକ୍ସ ପିଲେ କେତେ ହେବ ନା 400ର ରୁଟ୍ ଓଭର ଯେ ହେଉଛି ପିଲେ କେତେ? 20। ଦେଖିଲ ପିଲେ, ଆମକୁ କେଡ଼େ ସୁନ୍ଦର କରିକି ଏକ୍ସର ମୂଲ୍ୟ ଆମକୁ ମିଳିଗଲା। ତେଣୁ ଦେଖ, ମୁଁ ବି ସେ ଆଡ଼୍ କରିଦେଇଛି, x into 3 by 4 x ଯେ ହେଉଛି 300, 3 by 4 x square ଯେ ହେଉଛି 300, ଏକ୍ସର square equal to 300 into 4 by 3। ଏଠି କାଟିଦେଲି, ହେଲା କେତେ? 100। ତାପରେ 100 ଚଉଦ କେତେ ହେଲା? 400। ଏକ୍ସ ଯେ ହେଉଛି 400ର ରୁଟ୍ ଓଭର, 400 ବୁଝ କେତେ? 20। ମିଳିଗଲା। ମିଳିସାରିଲା ପରେ ମୁଁ ଲେଖିଦେଲି ଭୂମି ହେଉଛି ଏକ୍ସ ଧରିଥିଲେ, ତେଣୁ ଏକ୍ସ ଯେ ହେଉଛି କେତେ? 20 ମିଟର। ତେଣୁ ଭୂମି ହେଲା 20 ମିଟର। ଉଚ୍ଚତା କେତେ ହେବ ନା 3 by 4 x metre ଲେଖା ହେଇଥିଲା, ତେଣୁ 3 ବାଇ 4 ଇଣ୍ଟୁ 20। ଏଠି କାଟିଦେଲି, କେତେ ହେଲା? ଚାରି ପଞ୍ଚା 20। ତେଣୁ ତିନି ଆଉ ପାଞ୍ଚ ବଳି ପଡ଼ିଲା, ତେଣୁ ତିନି ପଞ୍ଚା ହେଉଛି କେତେ? 15 ମିଟର। ତେଣୁ ଦେଖିଲେ ଭୂମି ହେଉଛି 20 ମିଟର, ଉଚ୍ଚତା ହେଉଛି 15 ମିଟର। ନେକ୍ସଟ ନମ୍ବର ଦେଖ ପିଲେ, ନମ୍ବର 9ରେ କ'ଣ ଦେଇଛି? ଗୋଟିଏ ସାମାନ୍ତରିକ କ୍ଷେତ୍ରର ଭୂମିର ଦୈର୍ଘ୍ୟ ଉଚ୍ଚତା ଅପେକ୍ଷା 4 ଅଧିକ। ଦେଖ, 8 ନମ୍ବର ଆମେ ଦେଖିଲେ ଲେଖା ହେଇଥିଲା କ'ଣ? ଉଚ୍ଚତା ଭୂମିର କ'ଣ ଥିଲା? 3 ବାଇ 4 ଏକ୍ସ ଥିଲା। ଥିଲା କି ନାହିଁ ପିଲେ? ଦେଖିଥିଲେ 8 ନମ୍ବର ପ୍ରଶ୍ନରେ। କିନ୍ତୁ 9 ନମ୍ବରରେ କ'ଣ କରିଛି? ଭୂମି କ'ଣ ହେଇଛି? ଉଚ୍ଚତା ଠାରୁ 4 ଅଧିକ ହେଇଯାଇଛି। ଭୂମି କ'ଣ ହେଇଛି? ଉଚ୍ଚତା ଠାରୁ 4 ଅଧିକ ହେଇଛି। 4 ଅଧିକ ମାନେ କ'ଣ? ଯଦି ଆମେ ଉଚ୍ଚତାକୁ ଏକ୍ସ ବୋଲି ଧରିବା, ତାହେଲେ ଭୂମି କେତେ ହେବ ପିଲେ? ଏକ୍ସ ପ୍ଲସ୍ 4, କାରଣ ସେ 4 ଅଧିକ, ତେଣୁ ଏକ୍ସରେ 4 ମିଶାଇ ଦେଲେ ଅଧିକ ଜଣାପଡ଼ିଯିବ। ତେଣୁ କ'ଣ କଲି ମୁଁ ପ୍ରଥମେ? ଦେଖ ପିଲେ, ମୁଁ କ'ଣ ଲେଖିଲି? ପ୍ରଥମେ ଲେଖିଦେଲି ABCD ସାମାନ୍ତରିକ କ୍ଷେତ୍ରରେ ଭୂମିର ଦୈର୍ଘ୍ୟ ଉଚ୍ଚତା ଅପେକ୍ଷା 4 ମିଟର ଅଧିକ। ଆଗେ ପ୍ରଥମ କଥାଟା ଲେଖିଦେଲି ଯାହା ପ୍ରଶ୍ନରେ ଥିଲା। ଲେଖି ସାରିଲା ପରେ କ୍ଷେତ୍ରଫଳ ବି ଦେଇଥିଲା 285 ବର୍ଗ ମିଟର, ତାକୁ ବି ଲେଖିଦେଲି। ଲେଖି ସାରିଲା ପରେ ଦେଖ, ଉଚ୍ଚତାର ଦୈର୍ଘ୍ୟ ମୁଁ କ'ଣ ଧରିଲି ଏଠି? ଏକ୍ସ। କାହିଁକି? ପ୍ରଶ୍ନରେ ଲେଖା ହେଇଥିଲା ଭୂମିର ଦୈର୍ଘ୍ୟ ଉଚ୍ଚତା ଅପେକ୍ଷା 4 ମିଟର ଅଧିକ। ତେଣୁ ଭୂମି କାହା ଉପରେ ନିର୍ଭର କରୁଛି? ଉଚ୍ଚତା ଉପରେ। ତେଣୁ ମୁଁ କ'ଣ କଲି ପିଲେ? ଉଚ୍ଚତାକୁ କ'ଣ ଧରିଲି? ଏକ୍ସ ମିଟର ଧରିଲି। ତାପରେ ଭୂମିର ଦୈର୍ଘ୍ୟ କେତେ ଲେଖିଲି? ଏକ୍ସ ପ୍ଲସ୍ 4 ମିଟର ହେଲା। ଏଇଟା ଏକ୍ସ ପ୍ଲସ୍ 4 ହେଇଗଲା, ଏଇଟା କ'ଣ ହେଲା? ଏକ୍ସ। ତାପରେ ଆମେ ଜାଣିଛନ୍ତି ସିଧାସଳଖ ଗୋଟେ ସୂତ୍ର ଅଛି, ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ସୂତ୍ର ସମାନ ଭୂମିର ଦୈର୍ଘ୍ୟ ଗୁଣନ ଉଚ୍ଚତା ହେଉଛି ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ। ସୂତ୍ର ଜାଣିଛନ୍ତି। ଦେଖ ପିଲେ, ଆମେ ଭୂମିର ଦୈର୍ଘ୍ୟ କ'ଣ ନେଇଥିଲେ? ଭୂମିର ଦୈର୍ଘ୍ୟ ନେଇଥିଲେ କେତେ ନା ଏକ୍ସ ପ୍ଲସ୍ 4। ଲେଖିଦେଲି ଏକ୍ସ ପ୍ଲସ୍ 4 ଇଣ୍ଟୁ ଚିହ୍ନ ଦେଲି। ଉଚ୍ଚତାକୁ ଆମେ କ'ଣ ଧରିଥିଲେ? ଏକ୍ସ ବୋଲି ଧରିଥିଲେ। ତେଣୁ ଲେଖିଲେ x plus 4 into x is equal to ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ କେତେ? 285 ଲେଖିଦେଲି। ଲେଖି ସାରିଲା ପରେ ଏକ୍ସରେ ଏକ୍ସ ଗୁଣିଲେ କେତେ ହେବ ପିଲେ? ଏକ୍ସର ସ୍କୋୟାର ହେବ, ପ୍ଲସ୍ 4 ଇଣ୍ଟୁ ଏକ୍ସ ହେଉଛି କେତେ? Plus 4 x, plus 4 x। ତାପରେ କ'ଣ କରିବା? ଇମ୍ପ୍ଲାଇଜ୍ that ଦେବା। ଇମ୍ପ୍ଲାଇଜ୍ that ଦେଇ କ'ଣ ଲେଖିବା ନା x square plus 4 x, x square plus 4 x minus 285, minus 285। କାରଣ ଆମେ ଦେଖିଥିଲେ ଉପରେ କ'ଣ ଲେଖା ହେଇଥିଲା ନା ଏକ୍ସର square plus 4 x is equal to 285। ତେଣୁ ଏ ଭିତରକୁ ଆସିଲା କ'ଣ? ମାଇନସ୍ ହେଇଯିବ। ତେଣୁ ଲେଖିଲେ x square plus 4 x minus 285 equal to 0। ତାପରେ ଆମେ କ'ଣ କରିବା? ଏଟାକୁ ମିଡ଼ିଲ୍ ଟର୍ମ ଫ୍ୟାକ୍ଟରାଇଜେସନ୍ କରିବା। କ'ଣ କରିବା ପିଲେ? ମିଡ଼ିଲ୍ ଟର୍ମ ଫ୍ୟାକ୍ଟରାଇଜେସନ୍ କେମିତି କରିବା ନା ଏଠି ଦେଖ ପିଲା, କେତେ ମଝିରେ କେତେ ଅଛି? 4 ଅଛି। ଏଠି କେତେ ଅଛି? ମାଇନସ୍ 285। ତେଣୁ ଆମେ ଭାବିବା କେଉଁ ଦୁଇଟି ସଂଖ୍ୟା ଅଛି ଯାହାକୁ ଫେଡ଼ିଲେ ବା ମିଶାଇଲେ ହେଉଥିବ କେତେ? 4, ଏବଂ ଗୁଣିଲେ କେତେ ହେଉଥିବ? ମାଇନସ୍ 285। ତେଣୁ ଏଇ ଦୁଇଟି ସଂଖ୍ୟାକୁ ଦେଖିଲେ ଜଣାପଡ଼ୁଛି ଏହା ଭିତରୁ ଗୋଟେ ହେବ ମାଇନସ୍ ଏବଂ ଗୋଟେ ପ୍ଲସ୍ ହେବ, ଏବଂ ଯେହେତୁ ମଝିରେ ପ୍ଲସ୍ ଚିହ୍ନ ଅଛି ତେଣୁ ବଡ଼ ସଂଖ୍ୟାଟି ପ୍ଲସ୍ ହେବ ଏବଂ ସାନ ସଂଖ୍ୟାଟି କ'ଣ ହେବ? ମାଇନସ୍। ତେଣୁ ଆମର 19ରୁ ଯଦି ଆମେ 15 ଫେଡ଼ିବା ପିଲେ କେତେ ହେବ ନା ହେଉଛି 4, ଏବଂ 19ରେ 15 ଗୁଣିଲେ କେତେ ହେବ ନା ପ୍ଲସ୍ 19ରେ ମାଇନସ୍ 15କୁ ଯଦି ଆମେ କ'ଣ କରିବା? ତେଣୁ କ'ଣ କରିବା ଆମେ? ଯଦି ଆମେ କ'ଣ କରିବା ମାଇନସ୍ ଯଦି ଆମେ ତେଣୁ ପିଲେ କ'ଣ କରିବା? ହଁ, ଦେଖ ପିଲେ, ଆମେ ଏଠି କ'ଣ କରିବା? ଦେଖ ପିଲେ, ଆମେ ଉପରେ ପାଇଥିଲେ କ'ଣ ନା x square plus 4 x is equal to 285। ତେଣୁ କ'ଣ କରିବା ଆମେ? X square plus 4 x ଏଇଟା ଭିତରକୁ ଆସିଲେ କ'ଣ ମାଇନସ୍ 285, ଅର୍ଥାৎ ମାଇନସ୍ 285 ହେଇଗଲା, is equal to କ'ଣ ହେଲା ପିଲେ? 0 ହେଇଗଲା। ତେଣୁ ଏଠି ଆମେ ବର୍ତ୍ତମାନ କ'ଣ କରିବା? ମିଡ଼ିଲ୍ ଟର୍ମ ଫ୍ୟାକ୍ଟରାଇଜେସନ୍, ମାନେ ମଝିରେ ଯେଉଁ ଟର୍ମ ତାକୁ ଉତ୍ପାଦୀକରଣ କରିବା। ଏଠି ଲେଖା ହେଇଛି ମଝିରେ କ'ଣ ଅଛି ପିଲେ? ପ୍ଲସ୍ 4 ଅଛି, ଆଉ ସାଇଡ଼ ଲାଷ୍ଟରେ କ'ଣ ଅଛି ନା ମାଇନସ୍ 285 ଅଛି। ତେଣୁ ମୁଁ କ'ଣ କଲି? ଏପରି ଦୁଇଟା ସଂଖ୍ୟା ଭାବିଲି କ'ଣ? ଗୋଟେ ହେଉଛି 19, ଆଉ ଗୋଟେ ହେଉଛି କେତେ? ମାଇନସ୍ 15। କାହିଁକି? 19ରେ ମାଇନସ୍ 15କୁ ମିଶାଇଲେ ହେବ ପ୍ଲସ୍ 4, ଆଉ 19ରେ ମାଇନସ୍ 15 ଗୁଣିଲେ କେତେ ହେବ? ମାଇନସ୍ 285। ତେଣୁ ସେ ମୁଁ କରିଦେଲି x square plus 19 x minus 15 x minus 285 is equal to 0। ତାପରେ ଦେଖ ଏଠି ପିଲେ, ଏଇ ଦୁଇ ଜଣ ଫାଷ୍ଟ ଟର୍ମ ଦୁଇଟାରୁ କ'ଣ ଏକ୍ସ କମନ୍ ଯାଉଛି, ତେଣୁ ଏକ୍ସ କମନ୍ ନେଲି, ତେଣୁ ଏକ୍ସ ପ୍ଲସ୍ 19 ହେଲା। ସେଭଳି ମାଇନସ୍ 15 କମନ୍ ନେଲେ ଏକ୍ସ ପ୍ଲସ୍ 19 ହେଲା, ହେଇଗଲା ପିଲେ। ତାପରେ ଲେଖିଲି x plus 19 whole into x minus 15 is equal to 0। ତେଣୁ ହୁଏତ ଏଇଟା 0 ହେଇପାରେ କିମ୍ବା ଏଇଟା 0 ହେଇପାରେ। ତେଣୁ ମୁଁ କ'ଣ ଲେଖିଲି? X plus 19 equal to 0। ଦେଖ ପିଲେ, କିମ୍ବା x minus 15 equal to 0 ହେଲା। ତେଣୁ x is equal to 0 plus 15 is equal to କ'ଣ ହେଲା? 15। ଅର୍ଥାତ୍ ଏକ୍ସ ଆମକୁ 15 ହେଲା କିନ୍ତୁ ମାଇନସ୍ 19 ହେଲା ନାହିଁ। ତେବେ ଉଚ୍ଚତା ଆମେ କ'ଣ ଧରିଥିଲେ? ଏକ୍ସ ବୋଲି ଧରିଥିଲେ। ତେଣୁ ଉଚ୍ଚତା କ'ଣ ହେଇଗଲା? ଏକ୍ସ ଇକ୍ୱାଲ୍ ଟୁ 15 ମିଟର। ଭୂମି କେତେ ହେଲା? ଆମେ ଧରିଥିଲେ ଭୂମି ଯେ କେତେ ଧରିଥିଲେ? ଏକ୍ସ ପ୍ଲସ୍ 4 ବୋଲି ଧରିଥିଲେ। ତେଣୁ ଏକ୍ସ ଜାଗାରେ କେତେ ଉପରେ ଅଛି? 15। ତେଣୁ 15 ପ୍ଲସ୍ 4 ଯେ ହେଉଛି କେତେ? 19 ମିଟର।
ଦେଖ ପିଲେ, ନମ୍ବର 10ରେ କ'ଣ ଦେଇଛି? ନମ୍ବର 10ରେ କହିଛି ଗୋଟିଏ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ଦେଇ 420। ଦେଖ, 420 ବର୍ଗ ସେମି। କ'ଣ? ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ। କୌଣିକ ବିନ୍ଦୁରୁ ଏକ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବ କେତେ ଅଛି? 14 ସେମି ଅଛି। ଦେଖ, କ୍ଷେତ୍ରଫଳ ଦେଇଛି ଏବଂ କୌଣିକ ବିନ୍ଦୁରୁ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ ଦେଇଛି। ଦେଲେ କର୍ଣ୍ଣର ଦୈର୍ଘ୍ୟ କେତେ? ତେଣୁ ଆମ ପ୍ରଶ୍ନକୁ ପଢ଼ି ଆମେ ଜାଣିପାରୁଛନ୍ତି ଯେ ଏଇଟା ହେଉଛି ଏକ ସାମାନ୍ତରିକ କ୍ଷେତ୍ର, ଯାହାର ନାଁ ଆମେ ଦେଇଛନ୍ତି ABCD, ଯାହାର ଏଇଟା ହେଉଛି କର୍ଣ୍ଣ। କୌଣିକ ବିନ୍ଦୁ ବିରୁ BX ନାମ କ'ଣ ହେଇଛି? ଗୋଟେ ଉଚ୍ଚତା ବା ଲମ୍ବଟି ଅଙ୍କନ କରାଯାଇଛି। ତାର ଦୈର୍ଘ୍ୟ କେତେ ଦେଇଛି ଆମକୁ ନା ହେଉଛି 14 ଏବଂ ସମୁଦାୟ କ୍ଷେତ୍ରଫଳ କେତେ? 420। ତେବେ ଏଇ କର୍ଣ୍ଣଟା କେତେ ହେବ? ବହୁତ ସୁନ୍ଦର ପ୍ରଶ୍ନଟେ, ଉତ୍ତର ବହୁତ ମାନେ ସହଜ। କାରଣ ଆମେ ଜାଣିଛନ୍ତି ଯଦି ଲମ୍ବ ଦେଇଥାଏ ଏବଂ କର୍ଣ୍ଣ ଦେଇଥାଏ, ଲମ୍ବ ଏବଂ କର୍ଣ୍ଣ ଥିଲେ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ହେଉଛି କ'ଣ ନା କର୍ଣ୍ଣ ଗୁଣନ ଲମ୍ବ। କର୍ଣ୍ଣ ଗୁଣନ କ'ଣ ପିଲେ? ଲମ୍ବ, ଯେ ହେଉଛି କ'ଣ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ହେଲା। ଯେହେତୁ ଏଠି ଲମ୍ବ ଦେଇଦେଇଛି ଆଉ କ'ଣ ଦେଇଦେଇଛି? ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ଦେଇଛି। ତେଣୁ କର୍ଣ୍ଣ କ'ଣ କରିବା ନା କ୍ଷେତ୍ରଫଳରେ ଏଇ ଲମ୍ବକୁ ହରିଦେବା। କାହିଁକି ନା ଲମ୍ବଟା ଏପଟେ ଗୁଣା ହେଇଛି, ଏପଟେ ଆସିଲେ କ'ଣ ହେବ? ହରା ହେଇଯିବ। ତେଣୁ ଆମେ ସିଧା ଲେଖିପାରିବା ଯେ ହେଉଛି ସାମାନ୍ତରିକ କ୍ଷେତ୍ରର କର୍ଣ୍ଣ ସମାନ ଚିହ୍ନ କ୍ଷେତ୍ରଫଳ ବିଭକ୍ତ ଲମ୍ବ, ଅର୍ଥାତ୍ 420 ବାଇ 14। ଏଇଟା କଟିଲେ କେତେ ପିଲେ ହେବ? 30। ତେଣୁ କେତେ ହେଲା? 30 ସେମି। ସରିଲା ତ ପିଲେ? ବାସ୍, ଏଇଠି ମୁଁ ସେଟା ଦେଖ ପିଲେ ଲେଖିଦେଇଛି ପୁରା ସିଧାସଳଖ କରିକି। ତୁମେ ଲେଖିପାରିବ ସାମାନ୍ତରିକ କ୍ଷେତ୍ରର କର୍ଣ୍ଣର ଦୈର୍ଘ୍ୟ ଗୁଣନ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ ଯେ ହେଉ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ, କର୍ଣ୍ଣ ଇଣ୍ଟୁ ଉଚ୍ଚତା ଯେ କ୍ଷେତ୍ରଫଳ, କର୍ଣ୍ଣ ଇଣ୍ଟୁ 14 ଯେ ହେଉଛି 420। ତାପରେ କର୍ଣ୍ଣ equal to 420 by 14 is equal to 30 meter। ଦେଖ ପିଲେ, ନେକ୍ସଟ ଏବଂ ଲାଷ୍ଟ ନମ୍ବର ଆଜି ଆଲୋଚନା କରିବା। ତାପରେ ପୁଣି ଅଛି 12ରୁ 16 ଯାଏଁ ଆମେ ପରବର୍ତ୍ତୀ କ୍ଲାସ୍ରେ ଆଲୋଚନା କରିବା। ଆଜି ଆମେ ଆଲୋଚନା କରିନେବା 11 ନମ୍ବର। ଦେଖ ପିଲେ, 11 ନମ୍ବର ପ୍ରଶ୍ନଟି ଟିକେ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ଯେଉଁଟା ଭଲ ଭାବେ ଟିକେ ଚେଷ୍ଟା କରିବ ହେଉଛି ବୁଝିବା ପାଇଁ। ତେଣୁ ଦେଖ ପିଲା, ପ୍ରଶ୍ନ କ'ଣ ଦେଇଛି? କହିଲା ଗୋଟିଏ ସାମାନ୍ତରିକ କ୍ଷେତ୍ରର ଦୁଇଟି ସନ୍ନିହିତ ବାହୁର ଦୈର୍ଘ୍ୟ। ତେଣୁ ଦେଖ, ଏଇଟା ଗୋଟେ ସନ୍ନିହିତ, ଏଇଟା ସନ୍ନିହିତ କୁହାଯିବ, କାରଣ ବାହୁ ଲାଗି କରିଥିଲେ କ'ଣ କୁହାଯିବ? ସନ୍ନିହିତ ବାହୁ କୁହାଯିବ। ଦୁଇଟି ସନ୍ନିହିତ ବାହୁର ଦୈର୍ଘ୍ୟ ଦେଇଦେଇଛି କେତେ? 25, ଆଉ ଗୋଟେ ହେଉଛି କ'ଣ ପିଲେ? 29। ଗୋଟେ 25 ଆଉ ଗୋଟେ କ'ଣ 29 ଦେଇଛି ଏବଂ ଗୋଟେ କର୍ଣ୍ଣର ମଧ୍ୟ ଦୈର୍ଘ୍ୟ ଦେଇଛି। କର୍ଣ୍ଣ ହେଉଛି କେତେ? 36। କ'ଣ ଦେଇଛି? 36। ସେ କହିଲା ଏଇ ଯେଉଁ କର୍ଣ୍ଣଟା ଅଛି, ଏ କର୍ଣ୍ଣ ଉପରେ କୌଣିକ ବିନ୍ଦୁରୁ ଗୋଟେ ଲମ୍ବ ଅଙ୍କନ କରାହେଇଛି, ହେଲା BE ଲମ୍ବ। ତେବେ ଏ ଯେଉଁ BE ଲମ୍ବଟି ଅଙ୍କନ କରାଯାଇଛି, ଏଇ BE ଲମ୍ବର ଦୈର୍ଘ୍ୟଟା କେତେ? ବହୁତ ସହଜ ପିଲେ, ଆମେ ପ୍ରଶ୍ନକୁ ଅନେଇକି ଏତିକି ଜାଣିପାରୁଛନ୍ତି ଯେ ABC ଏକ ତ୍ରିଭୁଜ ଏବଂ ତାର ତିନୋଟି ବାହୁ ଆମକୁ ଦେଇଦେଇଛି ବୋଲି ଜଣାପଡ଼ୁଛି। ତେଣୁ ଆମେ କ'ଣ କରିବା? ଏଇ ତିନି ବାହୁକୁ ନେଇକରି ହେରନଙ୍କର ଯେଉଁ କ୍ଷେତ୍ରଫଳ ସୂତ୍ର ଅଛି, S into S minus S minus B S minus ସିର ରୋଟ୍ ଓଭର ଯେଉଁ ଅଛି, ସେଇ ସୂତ୍ର ପ୍ରୟୋଗ କରିକି ଆମେ କରିବା ଏଇ ତ୍ରିଭୁଜର କ୍ଷେତ୍ରଫଳ ବାହାର କରିଦେବା। ବାହାର କରିସାରିବା ପରେ ଯେହେତୁ ଆମକୁ ଏଠି ସେ କ'ଣ କହିଛି? ଲମ୍ବର ଦୈର୍ଘ୍ୟ। ତେଣୁ କ'ଣ କରିବା? ସେଇ କ୍ଷେତ୍ରଫଳରେ ଦୁଇ ଗୁଣି କରି କ'ଣ କରିବା? ଏଇ କର୍ଣ୍ଣଟି କ'ଣ କରିବା? ହରିଦେବା। କାହିଁକି? ଆମେ ଜାଣିଛନ୍ତି 1/2 ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା ଯେ ହେଉଛି ତ୍ରିଭୁଜର କ୍ଷେତ୍ରଫଳ। ଯେତେବେଳେ ଖାଲି ଉଚ୍ଚତା ପଚାରିଛି, ଆମେ କରିବା ଏଇ ଦୁଇଟିକୁ କ୍ଷେତ୍ରଫଳ ସହିତ ଗୁଣି କରି ଏଇ ଭୂମିଟାକୁ କରିବା? ହରିଦେବା। ତେଣୁ ଦେଖ ପିଲା, ମୁଁ କ'ଣ କରିଛି? ABCରେ ଏକ ସାମାନ୍ତରିକ କ୍ଷେତ୍ରରେ ନେଇଛି, ନେଇକରି ଲେଖିଛି। ଦେଖ, ସନ୍ନିହିତ ବାହୁ ଦ୍ୱୟ କି AB। AB ଲେଖିଛି 25 ଲେଖିଛି। BC ଦେଖ ପିଲା କେତେ ଲେଖିଛି? 29 ଲେଖିଛି। ତାପରେ AC କର୍ଣ୍ଣ ଦେଖ 36 ବି ଲେଖିଦେଇଛି। ତାପରେ ଆମେ ଜାଣିଛନ୍ତି ଯେ ହେରନଙ୍କ ସୂତ୍ର ପାଇଁ ଅର୍ଦ୍ଧ ପରିସୀମା ଦରକାର। ଅର୍ଦ୍ଧ ପରିସୀମା ସୂତ୍ର ହେଉଛି କ'ଣ? A plus B plus C by 2 by AB plus BC plus AC by କ'ଣ ଲେଖିଲି? 2। ତେଣୁ ଲେଖିଲି 25 plus 29 plus 36 whole by କେତେ ଲେଖିଲି? 2 ଲେଖିଦେଲି, is equal to 90 by 2, ଯେ ହେଉଛି କେତେ? 45। କାରଣ ଏଇଟା କଟିଲେ କେତେ ହେବ? 45। ତାପରେ ହେରନଙ୍କର ଯେଉଁ ସୂତ୍ର ଥିଲା, ସେ ସୂତ୍ରଟା ଆପ୍ଲାଏ କରିଦେଲି। ଦେଖ, S into S minus S minus B S minus ସିର କ'ଣ ଦେଲି ପିଲେ? ରୁଟ୍ ଓଭର ଦେଇଦେଲି। ତାପରେ ଏଠି ଏସ୍ ବଦଳରେ କେତେ ଲେଖିଲି? 45 into S minus A ଯାଉଛି 40 minus 25, B ଯାଉଛି କେତେ ଅଛି ନା 29, 45 minus 29, C ଯାଉଛି 36, 45 minus 36। ଲେଖି ସାରିଲା ପରେ 45କୁ 45 ବୁଲେଇଲି। 45ରୁ 25 ଗଲେ କେତେ? 20। 45ରୁ 29 ଗଲେ କେତେ? 16। 45ରୁ 36 ଗଲେ କେତେ ହେବ? 9। ତାପରେ 45 କ'ଣ କଲି? ମୌଳିକ ସଂଖ୍ୟାର ଗୁଣଫଳ ରୂପେ ପ୍ରକାଶ କଲି, ଅର୍ଥାତ୍ 3 into 3 into 5, ମାନେ 3 3 9 ପଞ୍ଚା 45, 2 2 4 ପଞ୍ଚା ହେଉଛି 20, 2 ଦିନ 4 ଦିନ 8 ଦିନ 16, 3 3 କେତେ ଲେଖିଲି? 9। ତାପରେ କ'ଣ କରିବି? ବର୍ଗମୂଳ ଉଠେଇବି। ବର୍ଗମୂଳ ଉଠେଇବା ପାଇଁ କ'ଣ କରିବାକୁ ପଡ଼ିବ? ଯେଉଁ ଯେଉଁ ସଂଖ୍ୟା ଅଛି ତାର ଯେତେଟା ଥିବ 2 ଗୁଣାରୁ ଅଧା ନେବି, ବା 4ଟା ଥିଲେ 2ଟା, 3ଟା ଥିଲେ ଗୋଟେ, ଆଉ ଗୋଟେ ରୁଟ୍ ଓଭର। ତେଣୁ ଦେଖ, ମୁଁ ଗଣିଦେଲି, 2ଟା 3, 3ଟା 3, 4ଟା 3। ତେଣୁ କ'ଣ ଲେଖିବି? 2ଟା 3 ଲେଖିବି। ଗୋଟେ 5, 2ଟା 5 ଅଛି, ତେଣୁ ଗୋଟେ 5 ଲେଖିବି। ସେଟା ଗୋଟେ 2, 2ଟା 2, 3ଟା 2, 4ଟା 2, 5ଟା 2, 6ଟା 2 ଅଛି। ତେଣୁ କ'ଣ ଲେଖିବି ପିଲେ? 3ଟା 2 ମୁଁ ଲେଖିଦେଲି। ତାପରେ ଗୁଣିଦେବି, 3 3 9, 9 ପଞ୍ଚା 45, 45 ଦୁନେ 90, 90 ଦୁନେ 180, ଦୁନେ କେତେ ହେବ ପିଲେ? 360 ହେଇଗଲା। ହେଇଗଲା ପିଲେ। ତ୍ରିଭୁଜ କ୍ଷେତ୍ରଫଳ କେତେ ପାଇଲେ? 360। 360 ପାଇସାରିଲା ପରେ ଆମେ କ'ଣ କରିବା? ଉଚ୍ଚତା ସେ ସମାନ 2 ଗୁଣନ କ୍ଷେତ୍ରଫଳ ବିଭକ୍ତ ଭୂମି ହେଉଛି କିଏ? କର୍ଣ୍ଣ ଏସି। କାରଣ କର୍ଣ୍ଣ ଏସି ପ୍ରତି ହିଁ ଉଚ୍ଚତା ଅଙ୍କନ କରାଯାଇଛି, ତେଣୁ ସେଇଟା ତା ପାଇଁ ଭୂମି ହେବ। ତେଣୁ 2 ଇଣ୍ଟୁ 360 ବାଇ କର୍ଣ୍ଣ ଏସି କେତେ? 36। ତାପରେ କାଟିଲି, 36ରେ 10 କାଟିଲେ କେତେ ହେବ? 360। ତେଣୁ 2 ଇଣ୍ଟୁ 10 ଯେ 20 ମିଟର, ଅର୍ଥାତ୍ ଉଚ୍ଚତା ହେଉଛି 20 ମିଟର। ଧନ୍ୟବାଦ ପିଲେ। ଘରେ ବସିକି ସବୁବେଳେ ଚେଷ୍ଟା କରିବ ପ୍ରାକ୍ଟିସ୍ କରିବା ପାଇଁ। ପ୍ରାକ୍ଟିସ୍ କଲେ ବହୁତ ସହଜରେ ହେଇଯିବ। ଏବଂ ନିଜେ ଦେଖ, ତା ସହ ନିଜ ସାଙ୍ଗସାଥିମାନଙ୍କ ସହିତ ମଧ୍ୟ କ'ଣ କର, ଏଟାକୁ ସେୟାର କର, ଯାହାଫଳରେ ତୁମେ ଯେମିତି ଉପକୃତ ହେଉଛ, ତୁମ ସାଙ୍ଗସାଥିମାନେ ମଧ୍ୟ ସେଭଳି ଉପକୃତ ହେବେ।